ନମସ୍କାର ଫ୍ରେଣ୍ଡସ୍, ମୁଁ ବିଦ୍ୟୁତ ପ୍ରଭା ଆମେ ଓ ଆମ ପରିବେଶ ଚ୍ୟାନେଲରୁ ସ୍ୱାଗତ କରୁଛି। ଆଶା କରି ଆପଣମାନେ ଭଲରେ ଥିବେ। ଈଶ୍ୱରଙ୍କୁ ପ୍ରାର୍ଥନା, ହେ ପ୍ରଭୁ କ୍ଷମା କର ଏ ପୃଥିବୀବାସୀଙ୍କୁ, ନିରୋଗରେ ରହିବାକୁ ସମସ୍ତଙ୍କୁ ଦିଅ ହେ ପ୍ରଭୁ। ଆଜିର ବିଷୟ ହେଲା ମୋର ଅମ୍ଳଜାନ ବା ଅକ୍ସିଜେନ୍ କେମିତି ଆମେ ପାଇପାରିବା, ଏହା କ'ଣ, କେମିତି ହୁଏ, ଏହା ବିଷୟରେ ମୁଁ କହିବି ଆପଣମାନଙ୍କୁ। ତା ପୂର୍ବରୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଅମ୍ଳଜାନ ବା ପ୍ରାଣବାୟୁ ଆମେ କହିଥାଉ, ଏହା ଆମେ କେମିତି ପାଇପାରିବା। ଯେତେବେଳେ ଜଣେ ମଣିଷ ମୃତ୍ୟୁମୁଖରେ ପଡ଼ିଥାଏ, ସେତେବେଳେ ଆମେ କହିଥାଉ ତା'ର ନିଶ୍ୱାସ ପ୍ରଶ୍ୱାସ ଧୀରେ ଧୀରେ ଚାଲୁଛି, କେତେବେଳେ ତା'ର ପ୍ରାଣବାୟୁ ଚାଲିଯିବ। ସେହି ପ୍ରାଣବାୟୁ ହେଲା ଅମ୍ଳଜାନ ବା ଅକ୍ସିଜେନ୍। ଆମେ ଯଦି ଅମ୍ଳଜାନ ଶରୀରରେ ନେଇ ନପାରିବା, ଆମେ ନିଶ୍ଚୟ ମୃତ୍ୟୁମୁଖରେ ପଡ଼ିବା। ଆଜି ଆମେ ଯେଉଁ କରୋନା ମହାମାରୀ ରୋଗରେ ସମସ୍ତେ ବିଶ୍ୱବାସୀ ସମ୍ମୁଖୀନ ହୋଇଛନ୍ତି, ଆଜି କ'ଣ ପାଇଁ ଆମର ସବୁ ଏତେ ରୋଗ ହେଉଛି ବା ଅକ୍ସିଜେନ୍ର ଅଭାବ ପଡ଼ୁଛି, ସେଇ ଅକ୍ସିଜେନ୍ ବିଷୟରେ ମୁଁ ଆପଣଙ୍କୁ ଟିକେ କହୁଛି। ଆପଣମାନେ ମୋର କଥାକୁ ଟିକେ ଧ୍ୟାନ ଦେଇ ଶୁଣିବେ। ଆମେ କେମିତି ପାଇବା? ଆମେ ଯଦି ଆମ ବାଡ଼ି ଘରେ ହେଉ ବା ରାସ୍ତାଘାଟରେ ନିମ୍ବ ଗଛ, ଜାମୁ ଗଛ, ବରଗଛ, ଓସ୍ତ ଗଛ, ଦେବଦାରୁ ଗଛ, କଦଳୀ ଗଛ, ଆମ୍ବ ଗଛ ଲଗାଇବା, ଜାଣନ୍ତୁ ଆମେ ନିରୋଗୀ ଜୀବନଯାପନ କରିବା ବୋଲି ଜାଣିଥାନ୍ତୁ। ନିମ୍ବ ଓ ଔଷଧୀୟ ଗୁଣ, ନିମ୍ବ ଗଛରେ ଔଷଧୀୟ ଗୁଣ ରହିଛି, ଜାମୁରେ ମଧ୍ୟ ଔଷଧୀୟ ଗୁଣ ରହିଛି। ଆପଣମାନେ ପ୍ରାୟ ଜାଣିଥିବେ ଏଥିରେ ଲୋକମାନେ କେତେ ସୁସ୍ଥ ହୋଇଥାନ୍ତି। ଘରେ ଘରେ ଗାଁ ଗାଁ ଗହଳିରେ ଏଗୁଡ଼ା ବ୍ୟବହାର କରିଥାନ୍ତି ଓ ଏହା ବହୁତ ଉପକାରୀ ଗଛ। ଦେବଦାରୁ ଗଛ ଦେଖିଥିବେ, ସେ କେବେ ଲଣ୍ଡା ହୁଏନି ବା ପତ୍ର ଝଡ଼ା ହୁଏନି। ସେ ଯେତେ ଝଡ଼େ ସେତେ ବି ସେମିତି ଭରପୁର ମାତ୍ରାରେ ତା ଦେହରେ ପତ୍ର ଥାଏ। ସେ ଗଛ ଆମକୁ ବହୁତ ଉପକାର ଦେଇଥାଏ। ଆମ ବିଶୁଦ୍ଧ ବାୟୁମଣ୍ଡଳକୁ ଶୁଦ୍ଧ କରିବାରେ ବହୁତ କ୍ଷମତା ରଖିଥାଏ। ବରଗଛ ମଧ୍ୟ ସେମିତି ଝଡ଼େ ନାହିଁ, ଯେତେ ଝଡ଼େ ସେତେ ପରିମାଣର ପତ୍ର ହୋଇଥାଏ। ଏହି ପତ୍ରମାନ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ଛାଡ଼ିଥାନ୍ତି ବା ଅକ୍ସିଜେନ୍ ଆମକୁ ଦେଇଥାନ୍ତି ବା ପୃଥିବୀକୁ ଅକ୍ସିଜେନ୍ ଦେଇଥାଏ, ଯେଉଁଟାରେ କି ଆମେ ପୃଥିବୀବାସୀ ଆମେ ଅକ୍ସିଜେନ୍ ନେଇ ସୁସ୍ଥରେ ଜୀବନଯାପନ କରିଥାନ୍ତୁ। ଏହିସବୁ ଗଛମାନ ବହୁତ ଉପକାରୀ, ଆମର ବାୟୁକୁ ଶୁଦ୍ଧ କରିବାରେ ବହୁତ କ୍ଷମତା ରଖିଥାନ୍ତି। ଆମେ ଯେତିକି ଏ ଗଛ ଲଗେଇବା ବାଡ଼ି ଘରେ, ଆମର ଶରୀର ସେତେ ଅନୁସାରେ ଭଲରେ ରହିବ, ଆମେ ନିରୋଗୀ ରହିବା, ଆମର ଶରୀର ଶୁଦ୍ଧ ରହିବ। ଆଉ ବାସ୍ତୁଶାସ୍ତ୍ର ଅନୁସାରେ ବି ଆମେ ଏ ଗଛକୁ ଦେଖିଲେ ବହୁତ ଉପକାର ଆମକୁ ଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏ ଗଛ ଆମେ ଘରେ ସେଇ ଅନୁସାରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେବ, ସ୍ୱାସ୍ଥ୍ୟ ସୁନ୍ଦର ରହିବ। ଏ ଗଛ ଆମକୁ 24 ଘଣ୍ଟା ଅମ୍ଳଜାନ ଦେଇଥାଏ ବା ଅକ୍ସିଜେନ୍ ଦେଇଥାଏ, ଯାହାକୁ ଆଜି ଅକ୍ସିଜେନ୍ ପାଇଁ ସାରା ବିଶ୍ୱବାସୀ ଅକ୍ସିଜେନ୍ ପାଇଁ କାନ୍ଦୁଛନ୍ତି ବା ହାହାକାର ପଡ଼ିଛି, ସର୍ଟ ପଡ଼ୁଛି, ମିଳୁନି, ରୋଗୀମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଆପଣ ଜାଣିଲେ କେତେ ଉପକାରୀ ଏ ଅକ୍ସିଜେନ୍ ଆମ ପାଇଁ। ଆପଣ ସତରେ ଆପଣ ବାଡ଼ି ଘରେ ହେଉ, ରାସ୍ତା କଡ଼ରେ ହେଉ, ଯାହା ଯିଏ ସବୁ ବାସ କରୁଛନ୍ତି, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଆମ ପରିବେଶ ସୁସ୍ଥ ରହିବା ସଙ୍ଗେ ଆମର ସ୍ୱାସ୍ଥ୍ୟ ସୁସ୍ଥ ରହିବ। ଆମେ ସମସ୍ତେ ଦିନେ ହସି ଖେଳି ଏମିତି ଜୀବନଯାପନ କରିବା, ଆଉ ଏସବୁ ସମସ୍ୟାର ହେବାନି। ଆପଣମାନେ ମୋ କଥାଟି ଯଦି ଭଲ ଲାଗିଲା, ଆପଣମାନେ ମୋ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଧନ୍ୟବାଦ।